ବର୍ତ୍ତମାନ ନଜର ପକାଇବା ବଡ଼ ଖବର ଉପରକୁ, ଯାହା ରାଜନୀତି ଜୋର ଧରିଛି। ବର୍ତ୍ତମାନ ବିଏମସି ମେୟରଙ୍କ ଇସ୍ତଫା ଦାବି ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ବିବାଦୀୟ ସିଡି ମାମଲାରେ ତଦନ୍ତ ଦାବି ଜୋର ଧରିଛି। ଭୁବନେଶ୍ୱର ରାଜମହଲ ଛକରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ସମୟରେ ପୋଲିସ ଓ ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ବାଇକ୍ ରାଲି ବେଳେ ଧସ୍ତାଧସ୍ତି ହୋଇଛି। ତେବେ ବିଜେପି ଯୁବ ମୋର୍ଚ୍ଚା ମେୟରଙ୍କ ବାସଭବନକୁ ଯିବା ସମୟରେ ଏହି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଓ କର୍ମୀଙ୍କ ମଧ୍ୟରେ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି। ଜ୍ୟୋତି, ଜାଣିବାକୁ ଚାହିଁବୁ, ଯାହା ଇସ୍ତଫା ଦାବି ଜୋର ଧରିଛି, ବର୍ତ୍ତମାନ ଧସ୍ତାଧସ୍ତି ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଗଲାଣି ପୋଲିସ ଓ କର୍ମୀଙ୍କ ମଧ୍ୟରେ, ବର୍ତ୍ତମାନ କିଭଳି ରହିଛି ମାହୋଲ ସେଠାରେ?
ଯେଉଁ ପ୍ରଥମେ ଦେଖିବା ବା ଯେଉଁ ବିଜେପି କାର୍ଯ୍ୟାଳୟରୁ ଯୁବ ମୋର୍ଚ୍ଚାର ଯେଉଁ କର୍ମୀ ଆସିଥିଲେ, ସେମାନଙ୍କର ମୁଖ୍ୟତଃ ଦାବି ଯେ ଯେଉଁ ବିବାଦୀୟ ସିଡି ମାମଲାରେ କାହିଁକି ମେୟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ବା ପୋଲିସ ପ୍ରଶାସନ କାହିଁକି ନୀରବ ରହିଛି, ଇଏ ସବୁଠାରୁ ଗୋଟିଏ ବଡ଼ ଅଭିଯୋଗ ଆଣିଛି ଯୁବ ମୋର୍ଚ୍ଚା ବା ବିଜେପି ଆଣିଛି। ଆଜି ଯାହା ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ରହିଥିଲା, ବିଜେପି କାର୍ଯ୍ୟାଳୟରୁ ପାଖାପାଖି 500ରୁ 1000 ମୋଟର ବାଇକ୍ରେ ରାଲି କରିଥିଲେ ଯୁବ ମୋର୍ଚ୍ଚାର କର୍ମୀ। ସିଧାସଳଖ ଆସିଥିଲେ ରାଜମହଲ। ରାଜମହଲରେ ସେମାନେ ହେଉଛି ନିଆଁ ଟାୟାର ଜାଳି ନିଆଁ ଜାଳିଥିଲେ ଏବଂ ରାସ୍ତା ଏପର୍ଯ୍ୟନ୍ତ ସୁଦ୍ଧା ପାଖାପାଖି ଘଣ୍ଟାଏ ହେବ ରାସ୍ତା ଅବରୋଧ କରାଯାଇଛି ଏବଂ ଛକା ପଞ୍ଝା ଚାଲିଛି କମିଶନରେଟ୍ ପୋଲିସର ଯେଉଁ ଫୋର୍ସ ରହିଛନ୍ତି ଏବଂ ବିଜେପି କର୍ମୀ ମଧ୍ୟରେ। ପାଖାପାଖି ଯାହା ବର୍ତ୍ତମାନ ଅପଡେଟ୍ ସୂଚନା ରହିଛି, ପାଖାପାଖି 10ରୁ 20 ଜଣ ଯେଉଁ ଯୁବ ମୋର୍ଚ୍ଚାର କର୍ମୀଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ଅଟକ ରଖିଛି ଏବଂ ଗିରଫ ମଧ୍ୟ କରିଛି। କିନ୍ତୁ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ଉଲ୍ଲଂଘନ କରୁଥିବା ଯେଉଁ ଯୁବ ମୋର୍ଚ୍ଚାର କର୍ମୀଙ୍କୁ ଆଖି ଆଗରେ ରଖି ମଧ୍ୟ କମିଶନରେଟ୍ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି ଏବଂ ପାଖାପାଖି 4ରୁ 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସେମାନଙ୍କର ଦାବି ଯେ ମୁଖ୍ୟତଃ ରହିଛି, କାହିଁକି ପୋଲିସ ପ୍ରଶାସନ ଚୁପ୍ ବସିଛି ଏବଂ ଠିକ୍ ଭାବରେ ତଦନ୍ତର ଦିଗ କାହିଁକି ଠିକ୍ ଭାବରେ ଯାଇପାରୁନି ଏବଂ ଠିକ୍ ଭାବରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁ, ଇଏ ହେଉଛି ସେମାନଙ୍କର ପ୍ରାଥମିକତା ବା ସେମାନଙ୍କର ଇଏ ଯେଉଁ ଦାବି। ଆଉ ଗୋଟେ କଥା କହିବା, ମତେ ମଧ୍ୟାହ୍ନ ମଧ୍ୟ ବିଜେପି ପ୍ରେସମିଟ୍ କରିଥିଲା। ଆସନ୍ତାକାଲି ମଧ୍ୟ ଯେଉଁ 2 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପିର ଯୁବ ମୋର୍ଚ୍ଚା ଏବଂ ବିଜେପିର ଯେଉଁ ଦିଆଯାଇଛି, ଦଳୀୟ ପକ୍ଷରୁ ଦିଆଯାଇଛି ଯେ ବନ୍ଦ କରାଯିବ। କିନ୍ତୁ ତା ପୂର୍ବରୁ ଇଏ ଗୋଟେ ରଣକ୍ଷେତ୍ର ପାଲଟିଛି, ଧସ୍ତାଧସ୍ତି ହେଉଛନ୍ତି। ଏପଟେ ମଧ୍ୟ ଯେଉଁ ମେୟରଙ୍କ ସରକାରୀ ବାସଭବନକୁ ଯିବା ପାଇଁ ଉଦ୍ୟମ କରୁଥିଲେ ମଧ୍ୟ ଯୁବ ମୋର୍ଚ୍ଚାର କର୍ମୀ, କିନ୍ତୁ ପୋଲିସ ସେମାନଙ୍କୁ ଅଟକାଇଛି ଏବଂ ପୋଲିସ ଆଉ ଯୁବ ମୋର୍ଚ୍ଚା କର୍ମୀ ମଧ୍ୟରେ ଧସ୍ତାଧସ୍ତି ଜୋରଦାର ହେଇଛି। ଏବଂ ଏପଟେ ଦେଖିବା, ଘଣ୍ଟାଏ ପର୍ଯ୍ୟନ୍ତ ଦେଖିବା ଯେଉଁ ମୁଖ୍ୟ ରାସ୍ତା ରହିଛି ମାଷ୍ଟର କ୍ୟାଣ୍ଟିନ୍ ତାଠୁ ରାଜମହଲ ଛକ ପର୍ଯ୍ୟନ୍ତ ଏପଟେ ମଧ୍ୟ ରାସ୍ତା ଅବରୋଧ କରାଯାଇଛି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁ ସେମାନଙ୍କର ମୁଖ୍ୟ ଦାବି ଯେଉଁ ରହିଛି, ଯାହା ରହୁଥିଲେ ମହିଳା ହୁଅନ୍ତୁ କି ଯୁବ ମୋର୍ଚ୍ଚାର ସମସ୍ତେ ଆସିଥିଲେ, ଏଇ ଯେଉଁ ରାଜମହଲ ଓଭରବ୍ରିଜ ତଳେ ସେମାନଙ୍କର ଆନ୍ଦୋଳନ କରାଯାଉଥିଲା ଏବଂ ପୋଲିସ ପ୍ରଶାସନ ସହିତ ମୁହାଁମୁହିଁ। ଆଉ ଗୋଟେ ସୂଚନା ଦେବି ମଧ୍ୟ, ଦେଖିପାରୁଥିବେ, କ୍ୟାମେରା ପର୍ସନ ଅଜୟଙ୍କୁ ଅନୁରୋଧ କରିବି, ଦେଖିପାରୁଥିବେ ପୋଲିସ ପ୍ରଶାସନ ଏବଂ ଯୁବ ମୋର୍ଚ୍ଚା ମଧ୍ୟରେ କିଭଳି ଗୋଟେ ରଣକ୍ଷେତ୍ର ହେଇଛି ଏବଂ ପରସ୍ପରକୁ ଟାର୍ଗେଟ କରୁଛନ୍ତି ଏବଂ ପୋଲିସକୁ ମଧ୍ୟ ଚକମା ଦେବା ପାଇଁ ଯୁବ ମୋର୍ଚ୍ଚାର କର୍ମୀ ମଧ୍ୟ ପ୍ରାଣପଣେ ଉଦ୍ୟମ କରିଛନ୍ତି। ଏପଟେ ଦେଖିପାରୁଥିବେ, ଆଉ ଗୋଟେ ଭିଜୁଆଲ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ ଅଟକ ରଖାଯାଉଛି ଏବଂ ସେମାନଙ୍କୁ ନିଆଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ କନକ ନ୍ୟୁଜରେ, କିଭଳି ଭାବରେ ସେମାନଙ୍କୁ ଅଟକ ରଖାଯାଉଛି ଏବଂ ଫୋର୍ସ ଗାଡ଼ି ମାଧ୍ୟମରେ ସେମାନଙ୍କୁ ନିଆଯାଉଛି। କିଭଳି ରାଜ୍ୟରେ, କିଭଳି ରାଜଧାନୀରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ଭାବରେ ଲାଗୁ ହେବ, ସେ ନେଇ କମିଶନର ପୁଲିସ ପୁରା ତତ୍ପର। ଡିସି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଡିସି ବି ଯାହା ସୂଚନା ଦେଉଥିଲେ, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ମଧ୍ୟ ପୋଲିସ ପ୍ରଶାସନ ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ତା ପୂର୍ବରୁ ଯେଉଁ ଆସନ୍ତାକାଲି ଆନ୍ଦୋଳନ ହେବ, ତା ପୂର୍ବରୁ ଇଏ ଯୁବ ମୋର୍ଚ୍ଚାର ଗୋଟେ ମକ୍ ଡ୍ରିଲ୍ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ଘଟଣା ସମ୍ପର୍କ ଦେଖିବା, ଅବଗତ ହେବା ନିଶ୍ଚିତ ଭାବରେ। ଦେଖିପାରୁଥିବେ, ଆଉ ଗୋଟେ ଏପଟେ ମଧ୍ୟ ଭିଜୁଆଲ ଦେଖିପାରୁଥିବେ, ଇଏ କଳ୍ପନା ରୋଡର ମୁଖ୍ୟ ରାସ୍ତାକୁ ଯିବା ପାଇଁ ଏପଟେ ମଧ୍ୟ ଟାୟାର ଜାଳି ବିକ୍ଷୋଭ କରିଛନ୍ତି ଏବଂ ପାଖାପାଖି ଜନଜୀବନ ଠପ୍ ହେଇଯାଇଛି ଏବଂ ଯାତାୟାତର ଅସୁବିଧା ମଧ୍ୟ ରହିଛି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଦେଖିପାରୁଥିବେ ଇଏ ହେଉଛି ମୁଖ୍ୟ ରାସ୍ତା, ରାଜମହଲ ସ୍ଥିତ ମୁଖ୍ୟ ରାସ୍ତା ଯେଉଁ ରହିଛି, ସେଇଠି ମଧ୍ୟ ଯୁବ ମୋର୍ଚ୍ଚା ଆଉ ଯେଉଁ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲେ ଏବଂ ସେମାନଙ୍କ ଦାବି ଯେତେବେଳେ ଫରେନ୍ସିକ୍ କୁହାଯାଉଛି, କମିଶନର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛନ୍ତି, ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି ଯେ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇ ମଧ୍ୟ ବିଜେପିର କର୍ମୀ ବା ବିଜେପି ଯୁବ ମୋର୍ଚ୍ଚା ଠିକ୍ ଅସନ୍ତୋଷ ଜାହିର କରିଛି, କାହିଁକି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏହା ପଛରେ ଯେଉଁ ରହିଛି ଋଷିର ମର୍ଡର କଥା କୁହାଯାଉଛି, ଋଷିର ଯେଉଁ ଅପମୃତ୍ୟୁ କଥା କୁହାଯାଉଛି, ଏହି ଘଟଣା ସହିତ ଲିଙ୍କ ଅଛି ବୋଲି ଅଭିଯୋଗ ଆଣୁଛନ୍ତି ଯୁବ ମୋର୍ଚ୍ଚା। ଆଉ ଗୋଟେ ସବୁଠାରୁ ବଡ଼ କଥା ଯେ କାହିଁକି ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯୁବ ମୋର୍ଚ୍ଚାର କର୍ମୀ ଯେ କାହିଁକି ମେୟର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇନାହାନ୍ତି ବା ମୁଖ୍ୟମନ୍ତ୍ରୀ ତାଙ୍କୁ ଇସ୍ତଫା ଦେବା ପାଇଁ କାହିଁକି ନିର୍ଦ୍ଦେଶ ଦିଏ ନାହିଁ, ଇଏ ସବୁଠାରୁ ଆଉ ଗୋଟେ ବଡ଼ କଥା। କିନ୍ତୁ ସେମାନଙ୍କର ମୁଖ୍ୟ ଦାବି ରହିଛି ଯେ ମେୟର କାହିଁକି ବର୍ତ୍ତମାନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଇଏ ସବୁଠାରୁ ଆଉ ଗୋଟେ ବଡ଼ କଥା।